ଘଷିପୁରା ବ୍ଲକରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ। ଘଷିପୁରା ବ୍ଲକରେ ବ୍ଲକ ସ୍ତରୀୟ ପଞ୍ଚାୟତିରାଜ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଗୃହର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଘଷିପୁରା ବିଡିଓ ବିନୀତା ବିଜୟିନୀ, ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ବେହେରା, ଜିଲ୍ଲା ପରିଷଦ ସଞ୍ଜୟ ମଲ୍ଲିକ, ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ର, ମଦନପୁର ସରପଞ୍ଚ ହିମାଂଶୁ ଶେଖର ଜେନା, ସମାଜସେବୀ ପ୍ରସନ୍ନ ପାତ୍ର, ପରଶୁରାମ ମହାରଣା ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସ ଜରିଆରେ ଘଷିପୁରା ବ୍ଲକ ପ୍ରାଙ୍ଗଣରେ ଏହି ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଭିଡ଼ିଓ ଜରିଆରେ ପ୍ରଦାନ କରିଥିଲେ। ଘଷିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ମିଶନ ଶକ୍ତିର ଶତାଧିକ ମହିଳାମାନେ ଯୋଗ ଦେଇଥିଲେ।
ଆଜି ଏପ୍ରିଲ 24 ତାରିଖ ଆମର ଜାତୀୟ ପଞ୍ଚାୟତିରାଜ ଦିବସ ଥିଲା, ଯେଉଁଥିରେ କି ସମସ୍ତ ବ୍ଲକରେ ଏବଂ ଆମର ଜିଲ୍ଲା ସ୍ତରରେ ମଧ୍ୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି। ତା ସହିତ ବଲାଙ୍ଗୀରରେ ଆମର ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ମନାଯାଉଛି, ଯେଉଁଟାକି ଆମର ଏଥିରେ ପଞ୍ଚାୟତିରାଜ ବିଭାଗର ଆମର ଅଧିକାରୀମାନେ, ତା ସହିତ ପଞ୍ଚାୟତ ସରପଞ୍ଚ, PS member, ଜିଲ୍ଲା ପରିଷଦମାନେ ଆସିଥିଲେ ଏବଂ ବିଭିନ୍ନ ପଞ୍ଚାୟତର ଆମର SHG ମାଆମାନେ ମଧ୍ୟ ଆସିଛନ୍ତି। ଏବଂ ଏଥିରେ ଅନ୍ତ୍ୟୋଦୟ ଆମର ଗୃହ ଯୋଜନାରେ ଯେଉଁ ବେନିଫିସିଆରୀ ମାନେ ଆସିଥିଲେ, ତାଙ୍କୁ ମଧ୍ୟ ଏଥିରେ ୱାର୍କ ଅର୍ଡ଼ର ତାଙ୍କୁ ବଣ୍ଟନ କରାଯାଇଛି, ଯେଉଁଟାକି ଆମର ମାନ୍ୟବର ବିଧାୟକ ତାଙ୍କୁ ବାଣ୍ଟିଛନ୍ତି।
Bureau report, time TV.